ହ୍ୟାଲୋ ଫ୍ରେଣ୍ଡସ୍, କୁଷ୍ଟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜିର ରେସିପିରେ କ'ଣ ଅଛି। ଆଜିର ରେସିପିରେ ଅଛି ପୋଟଳ ଆଳୁ ରସା। ଆସନ୍ତୁ ଦେଖିବା ପୋଟଳ ଆଳୁ ରସା ପ୍ରୋସେସ୍ କ'ଣ କ'ଣ ଓ କେଉଁ ପ୍ରୋସେସ୍ ତିଆରି ହେଉଛି ପୋଟଳ ଆଳୁ ରସା। ଆସନ୍ତୁ ଦେଖିବା। ପ୍ରଥମେ ଆମେ ଆଳୁ ନେବା। ଆଳୁ ନେଲା ପରେ ତାକୁ ଭଲ ଭାବରେ ପିସ୍ ପିସ୍ କରି କାଟିବା। ଆସନ୍ତୁ ଦେଖିବା କେଉଁ ଭାବରେ କଟାଯାଉଛି ଆଳୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଆଳୁ ପ୍ରଥମେ ଛଡ଼ାଇ ଦେବା। ଚୋପା ଛଡ଼େଇଲା ପରେ ତାପରେ ଆମେ ଆଳୁକୁ ଭଲ ଭାବରେ ପିସ୍ କରି କାଟିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ଆମର ଆଳୁ ଛଡ଼ା ହୋଇଯାଇଛି। ଏବେ ଆମେ ତାକୁ କେଉଁ ପ୍ରୋସେସରେ ପିସ୍ ପିସ୍ କରି କାଟୁଛନ୍ତି, ଆସନ୍ତୁ ଦେଖିବା। ବର୍ତ୍ତମାନ ଆମେ 4 ପିସ୍ ଭାବରେ କାଟିଦେଲେ। ଏବେ ଆମେ ତାକୁ ଗୋଟେ ଗିନାରେ ଆମେ ପାଣି ନେଇଛୁ। ତାପରେ ତା ଆଳୁଟି ପିସ୍ ପିସ୍ କରି କାଟିଲା ପରେ ଆମେ ତାକୁ ତା ମଧ୍ୟରେ ପକାଇଦେବା ଓ ଭଲ ଭାବରେ ଧୋଇକି ତାକୁ ଅନ୍ୟ ଜାଗାକୁ ଛାଙ୍କିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ପୋଟଳ। ଆମେ ପୋଟଳ କେଉଁ ପ୍ରୋସେସରେ କଟା ହେଉଛି ଆସନ୍ତୁ ଦେଖିବା ଓ ତାର କେଉଁ ଭାବରେ ପିସ୍ କରାଯାଉଛି ଆସନ୍ତୁ ଦେଖିବା। ପ୍ରଥମେ ଆମେ ଟିକେ ଅଳ୍ପ ମାତ୍ରାରେ ଛଡ଼ାଇଦେବା। ତାପରେ ତାକୁ କାଟିବେ କେଉଁ ପ୍ରୋସେସରେ ଆପଣ ଦେଖିବେ। ବର୍ତ୍ତମାନ ଦେଖନ୍ତୁ କେଉଁ ଭାବରେ କଟାଯାଉଛି। ଆପଣ ଦେଖିବେ, ଆପଣ ଦେଖିଲେ କେଉଁ ଭାବରେ ପିସ୍ଟା କରାଗଲା। ବର୍ତ୍ତମାନ ଆମର ପୋଟଳ କଟା ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ଗିନାରେ ପାଣି ନେଇକି ତାପରେ ଭଲ ଭାବରେ ଧୋଇକି ଗୋଟେ ଭଲ ଜାଗାକୁ ଆମେ କାଢ଼ିଦେବା। ବର୍ତ୍ତମାନ ଆପଣ ଦେଖୁଥିବେ ଆମର ଆଳୁ ପୋଟଳ ରେଡ଼ି ହୋଇଯାଇଛି। ଏବେ ଆମେ ତାକୁ କଡ଼ା ବସେଇ ସାରିଲା ପରେ ଆମେ ତାକୁ ତା ମଧ୍ୟରେ ଆକୁ ଆଳୁ ସିଝିବାକୁ ଛାଡ଼ିଦେବା ପ୍ରଥମେ। ଆସନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏବେ କଡ଼ା ଗରମ ହୋଇଯାଇଛି। ଏବେ ଆମେ ତେଲ ଟିକେ ତା ମଧ୍ୟରେ ଛାଡ଼ିବା। ତେଲ ଗରମ ହେଲା ମାତ୍ରେ ହିଁ ଆମେ ତା ମଧ୍ୟରେ ପୋଟଳଟିକୁ ଛାଡ଼ିଦେବା। ବର୍ତ୍ତମାନ ଆମର କଡ଼ା ଗରମ ହୋଇଯାଇଛି। ଏବେ ଆମେ ପୋଟଳଟିକୁ ତା ମଧ୍ୟରେ ଛାଡ଼ିବା। ତାର ଭଲ ଭାବରେ ଆମେ ତାକୁ ଟିକେ ଡାଙ୍ଗେଇ ଦେବା। ଆଳୁଟି ଛାଡ଼ିବା। ବର୍ତ୍ତମାନ ଆମେ ଆଳୁ ପୋଟଳକୁ ତା ମଧ୍ୟରେ ଛାଡ଼ି ଦେଇଛୁ। ଏବେ ଆମେ ଟିକେ ଭଲ ଭାବରେ ଟିକେ କଷିଦେବା, ଡାଙ୍ଗେଇ ଦେବା। ତାପରେ ଆମେ ସିଝିବା ପାଇଁ ଆମେ ହଳଦୀ ଗୁଣ୍ଡ ଅଳ୍ପ ମାତ୍ରାରେ ପକାଇବା ସ୍ୱାଦ ଅନୁଯାୟୀ। କଲର ଅନୁସାରେ। ଆଉ ତାପରେ ବର୍ତ୍ତମାନ ଅଳ୍ପ ମାତ୍ରାରେ ଲୁଣ ପକାଇବା ସ୍ୱାଦ ଅନୁଯାୟୀ। ବର୍ତ୍ତମାନ ଭଲ ଭାବରେ ଆମେ ଡାଙ୍ଗେଇ ଦେବା। ତାକୁ ଭଲ ଭାବରେ ଆମେ ଡାଙ୍ଗେଇ ଦେବା। ଆପଣମାନେ ଦେଖୁଥିବେ କେଉଁ ଭାବରେ କଲରଟି ସତେଜ ଦେଖାଯାଉଛି। ବର୍ତ୍ତମାନ ଆମେ ସିଝିବା ପାଇଁ ତାକୁ ଭଲ ଭାବରେ ଆମେ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ଟିକେ କାଢ଼ିକି ଦେଖିନେବା, କାଳେ କଡ଼ାରେ ତଳେ ନାଗି ଯାଇଥିବ। ଆସନ୍ତୁ ଟିକେ ଦେଖିନେବା। ବର୍ତ୍ତମାନ କିଛି ଲାଗିନାହିଁ। ତାକୁ ଟିକେ ଭଲ ଭାବରେ ଆମେ ଡାଙ୍ଗେଇ ଦେବା। ମଝିରେ ମଝିରେ ଆପଣ କଡ଼ା କାଢ଼ି ଟିକେ ଦେଖିନେବେ, ସରି, ଯାହା ଢାଙ୍କୁଣୀଟାକୁ କାଢ଼ି ମଝିରେ ମଝିରେ ଦେଖିଦେବେ। ଏବେ ଆମେ ବର୍ତ୍ତମାନ ତାକୁ ଢାଙ୍କିଦେବା, ପୁଣି ଥରେ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର 2ଟା ଟମାଟୋ ପେଷ୍ଟ କରିବା ପାଇଁ ନେଇଯିବା। ବର୍ତ୍ତମାନ ଆମର ପୋଟଳ ଆଳୁ ସିଝି ଯାଇଛି। ଏବେ ଆମେ ତାକୁ ବର୍ତ୍ତମାନ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ବର୍ତ୍ତମାନ ଆମେ କିଛି ଅଳ୍ପ ମାତ୍ରା ଜିରା ନେଲେ, ତାକୁ ଭଲ ଭାବରେ ବାଟିଦେବା। ଭଲ ଭାବରେ ଆମେ ତାକୁ ବାଟିଦେବା, ଯେମିତି ଭଲ ଭାବରେ ଗୁଣ୍ଡ ହେବ। ଭଲ ଭାବରେ ମିଲ୍ କରିଦେବା। ବର୍ତ୍ତମାନ ଆମର ଜିରା ବଟା ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ଗିନାକୁ କାଢ଼ିଦେବା। ବଟା ହୋଇଯାଇଛି। ଏବେ ଆମେ ଅଦା ବାଟିବା। ବର୍ତ୍ତମାନ ଆମେ ଅଦା ବାଟିବା। ତ ଭଲ ଭାବରେ ମିଲ୍ଟି କରିଦେବା। ମିଲ୍ ତା ଭଲ ଭାବରେ ଗୁଣ୍ଡ ଟିକେ କରିଦେବା। ଗ୍ରାଇଣ୍ଡିଙ୍ଗ ଜୋର ହୁଏ, ବର୍ତ୍ତମାନ ଆମେ ସେ ରଙ୍ଗ କରିଦେବା। ଭଲ ଭାବରେ ବାଟିବା। ବର୍ତ୍ତମାନ ଆମର ଅଦାଟି ହୋଇଯାଇଛି, ବଟା ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ଗିନାକୁ କାଢ଼ିଦେବା। ବର୍ତ୍ତମାନ ଆମେ ରସୁଣ ନେବା।
କୋଉ ତେଲ ପକେଇଛି ଏଟା?
ବର୍ତ୍ତମାନ ଆମର ରସୁଣ ବଟା ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ଛୋଟ ଗିନାକୁ କାଢ଼ିଦେବା। ଏବେ ଆମେ ପିଆଜକୁ ବାଟିବା। ବର୍ତ୍ତମାନ ଆମର ପିଆଜ ବଟା ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ଗିନାକୁ କାଢ଼ିଦେବା। ଇଏ ଆମର ଡାଲଚିନି, ଇଏ ଲବଙ୍ଗ, ଅଳେଇଚ, ଇଏ ଲବଙ୍ଗ। ଏବେ ଆମେ ତାକୁ ଭଲ ଭାବରେ ବାଟିଦେବା। ଇଏ ଆମର ଗରମ ମସଲା ପାଇଁ ପ୍ରସ୍ତୁତ। ଆପଣ ଦେଖୁଥିବେ ଗରମ ମସଲା କେଉଁ ପ୍ରୋସେସ, କେଉଁ ଭାବରେ ମେଲ୍ଟ ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ଗିନାକୁ କାଢ଼ିଦେବା। ବର୍ତ୍ତମାନ ଆମର ମସଲା ରେଡ଼ି ହୋଇଯାଇଛି। ଆସନ୍ତୁ ଦେଖିବା। ଇଏ ଆମର ଅଦା, ଇଏ ରସୁଣ, ଇଏ ହେଉଛି ଆମର ପିଆଜ, ଇଏ ହେଉଛି ଆମର ଅଦା, ଇଏ ହେଉଛି ଆମର ଗରମ ମସଲା, ଇଏ ହେଉଛି ଜିରା। ଆମର ସବୁ ମସଲା ରେଡ଼ି ହୋଇଯାଇଛି। ଏବେ ଆମେ ତାକୁ ପୋଟଳ କଡ଼ାରେ ଆମକୁ ତେଲ ପକାଇ ସାରିଲା ପରେ ଆକୁ ଆମେ ଛାଡ଼ିବା। ବର୍ତ୍ତମାନ ଆପଣ ଦେଖୁଥିବେ, ଇଏ ହେଉଛି ଆମର ଟମାଟୋ ପେଷ୍ଟ ହୋଇଯାଇଛି। ଆସନ୍ତୁ ଦେଖିବା। ବର୍ତ୍ତମାନ ଆମେ ପୋଟଳଟିକୁ ଆମେ ଗୋଟେ ଗାମଲାକୁ କାଢ଼ି ଦେଇଛୁ ଏବଂ ଅଳ୍ପ ମାତ୍ରାରେ ତେଲ ନେବା। କଡ଼ା ଗରମ ହେଲେ ଆମେ ତେଲ ନେବା। ବର୍ତ୍ତମାନ ଆମେ ଅଳ୍ପ କ୍ୱାଣ୍ଟିଟିରେ ତେଲ ନେବା। ତେଲ ଗରମ ହେବା ମାତ୍ରେ ହିଁ ପିଆଜଟି ଆମେ ତା ମଧ୍ୟରେ ଛାଡ଼ିବା। ପିଆଜ ଛାଡ଼ିଲେ ତାକୁ ଭଲ ଭାବରେ ଟିକେ ଡାଙ୍ଗେଇ ଦେବା। ପିଆଜଟି ମଉଳି ଗଲେ ମସଲା ତା ମଧ୍ୟରେ ଢାଳିବା। ବର୍ତ୍ତମାନ ଅଳ୍ପ କ୍ୱାଣ୍ଟିଟିରେ ଆମେ ଲଙ୍କା ଗୁଣ୍ଡ ଢାଳିବା। ତାପରେ ଗରମ ମସଲା ପକାଇବା।
ସବୁ ମସଲା।
ସବୁ ମସଲା ତା ଦେହରେ ଗୋଳେଇକି ପକାଇଦେବା। ତା ଭଲ ଭାବରେ କଷିଦେବା।
ଟମାଟୋ ପେଷ୍ଟ।
ଟମାଟୋ ପେଷ୍ଟ ତା ମଧ୍ୟରେ ଢାଳିଦେବା। ବର୍ତ୍ତମାନ ଆମର ମସଲାଟି ହୋଇ ଆସିଲାଣି। ପୋଟଳଟି ତା ମଧ୍ୟରେ ଢାଳିଦେବା, ଭଲ ଭାବରେ ଫେଣ୍ଟି ଦେବା।
କଷିଦେବା। ତା ଦେହରେ ଗ୍ରେଭି ପାଣି ଟିକେ ଢାଳିବା।
ବର୍ତ୍ତମାନ ଆମେ ତା ମଧ୍ୟରେ ପାଣିଟାକୁ ଢାଳିଦେବା, ଗରମ ପାଣି ଢାଳିଦେବା। ବର୍ତ୍ତମାନ ଆମର ଗ୍ରେଭି ଟାଇପ୍ର ହେଇଗଲା, ଆମେ ତାକୁ ଓହ୍ଲାଇ ଦେବା। ଇଏ ହେଉଛି ଆମର ଧଣିଆ ଗୁଣ୍ଡ ପେଷ୍ଟ, ଏବେ ତା ମଧ୍ୟରେ ପକାଇବା। ବର୍ତ୍ତମାନ ଆପଣ ଦେଖୁଥିବେ ଆମର ପୋଟଳ ରସା ରେଡ଼ି ହୋଇଯାଇଛି। ଆପଣ ଚାହିଁଲେ ଝୋଳ ମାରିପାରିବେ, ଏବେ ରଖିପାରିବେ। ଆମେ ଝୋଳ ମାରିଲୁନି, ଆମେ ତ ଗ୍ରେଭି ଟାଇପ୍ର କଲୁ। ଆପଣ ଚାହିଁଲେ ଝୋଳ ମାରିପାରିବେ, ଆଳୁ ରସା ଟାଇପ୍ର କରିପାରିବେ ଓ ଏଇ ପ୍ରୋସେସ୍ରେ ଆପଣ ନିଜ ଘରେ ବନେଇ ପାରିବେ, ଆପଣ ପରିବାରକୁ ଖୁଆଇ ପାରିବେ ଓ ନିଜେ ଖୁଆଇ ପାରିବେ। ପୁରୀ ସହିତ ଖାଇପାରିବେ ଓ ଜଳଖିଆରେ ଖାଇପାରିବେ, ଭାତ ସହିତ ଖାଇପାରିବେ। ଆପଣ ଯେକୌଣସି ଭାବରେ ବ୍ୟବହାର କରିବେ, ସେକୌଣସି ଭାବରେ ଖାଇପାରିବେ। ଆଉ ଆପଣଙ୍କର ଯେଉଁ ପ୍ରୋସେସ୍ ଭାବରେ ଆମେ ଜଣାଇଲୁ, ଆପଣ ଯେଉଁ ପ୍ରୋସେସ୍ ଭାବରେ ଏ ଆଇଟମ୍ଟା କରାଗଲା, ଆପଣ ନିଜ ଘରେ କରିପାରିବେ ଏବଂ ଅନ୍ୟ ଜଣଙ୍କୁ ଶିଖାଇ ପାରିବେ। ଓ ଯଦି ଡାଉଟ୍ ଥାଏ, କମେଣ୍ଟ ଜରିଆରେ ଆପଣ ଆମକୁ ଜଣାଇବେ। ପରବର୍ତ୍ତୀ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କଲେ ଆପଣ ପରବର୍ତ୍ତୀ ଭିଡ଼ିଓ ଦେଖିପାରିବେ।